ନମସ୍କାର, ମୁଁ ହିମାଂଶୁ ଭୂଷଣ ସାହୁ। ଏକ ଗଳ୍ପ ଭୋକର ପ୍ରତିଛବି ଆପଣଙ୍କୁ ଶୁଣାଉଛି। ଟ୍ରେନରେ ଦଳେ ଓଡ଼ିଆ ଏବଂ ଦଳେ ବଙ୍ଗାଳୀଙ୍କ ମଧ୍ୟରେ ବଚସା ଚାଲିଥିଲା ଓଡ଼ିଆ ରସଗୋଲା ଓ ବଙ୍ଗାଳୀ ରସଗୋଲାକୁ ଆଧାର କରି। ଯେହେତୁ ସେମାନେ ସମସ୍ତେ ଶିକ୍ଷିତ, ପୂର୍ବ ପରିଚିତ ଏବଂ ଏକା ସରକାରୀ ଅଫିସର କର୍ମଚାରୀ, ତେଣୁ ସେ ସ୍ଥାନରେ ପାଟିତୁଣ୍ଡ କିମ୍ବା ତୁ ତୁ ମେ ମେର ଖୁବ୍ କମ୍ ଗୁଞ୍ଜରଣ ଶୁଣିବାକୁ ମିଳୁଥିଲା। ଓଡ଼ିଆ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହ ଯୋଡ଼ା ରସଗୋଲାର କାଟରେ ସେମାନଙ୍କ କେଇ ବର୍ଷର ଛୋଟ ବାହାପିଆ ମିଛ ତଥ୍ୟଟି ଫିକା ପଡ଼ିଯାଉଥିଲା। କିନ୍ତୁ ବଙ୍ଗାଳୀ ଦଳ ନଛୋଡ଼ବନ୍ଧା। ୱିକିପିଡ଼ିଆ ଓ କିଛି ପୁରାତନ ଇତିହାସ ବିହୀନ ତୈଳଚିତ୍ର ମାଧ୍ୟମରେ ସେମାନେ ଚ୍ୟାଲେଞ୍ଜ କରୁଥିଲେ ଓଡ଼ିଆଙ୍କ ଐତିହ୍ୟକୁ। ସେହି ସମୟରେ ଜଣେ ଦୀନହୀନ ନିଆଶ୍ରୀ ଭିକାରୁଣୀଟିଏ ଭିକ ମାଗି ମାଗି ଯାଉଥିଲା ସେଇ ବଗିରେ। କିଛି ରସଗୋଲା ପୁଡ଼ିଆ ଦଳେ ଅନ୍ୟ ଦଳକୁ ଦେଖାଇ ନିଜର ସ୍ୱାଦିଷ୍ଟ ଓ ଅସଲି କହୁଥିବା ଲୋକଗୁଡ଼ିକ କିନ୍ତୁ ସେ ଭିକାରୁଣୀର କାନି ଭିଡ଼ି ଧରି ରସଗୋଲାକୁ ଆଁ କରି ଚାହିଁଥିବା 4-5 ବର୍ଷର ଛୁଆଟିକୁ ଗୋଟିଏ ମଧ୍ୟ ଦେଉନଥିଲେ। ରସଗୋଲାର ଅପୂର୍ବ ସୁଗନ୍ଧରେ ପିଲାଟିର ସେ ଶୁଖିଲା ଓଠରୁ ମଧ୍ୟ ଲାଳ ବହି ଆସୁଥାଏ। ସେ ସ୍ତ୍ରୀ ଲୋକଟି ଆଗକୁ ନ ଯାଇ ହାତ ପାତି ଠାରୁଥାଏ କେଇଟି ଟଙ୍କା ପାଇଁ। ତାର କିନ୍ତୁ ରସଗୋଲା ପାଇଁ ତିଳେ ହେଲେ ଲୋଭ ନଥିଲା। କେଇ ଜଣ ସହୃଦୟ ବ୍ୟକ୍ତି ତା ଖାଲି ହାତରେ ପକାଇଦେଲେ କେତୋଟି 2 ଟଙ୍କିଆ କିମ୍ବା 5 ଟଙ୍କିଆ ମୁଦ୍ରା। ବୁଢ଼ା ଆଙ୍ଗୁଠିଟି ସେଇ କେଇଟି ମୁଦ୍ରା ଉପରେ ଜାବ ପକାଇ ତା ନିର୍ଜୀବ ସ୍ୱରୂପ ମଇଳା ହାତଟି ମୁଣ୍ଡ ଓ ବେକ ପାଖରେ ଦୁଇ ଚାରିଥର ହଲେଇ କୃତଜ୍ଞତା ଜଣାଇ ସେ ଆଗକୁ ବଢ଼ିଲା। କିନ୍ତୁ ପିଲାଟି ତା ଶାଢ଼ୀ ଭିଡ଼ି ଧରି ଆଖିଏ ଭୋକରେ ତରାଟିଥାଏ ସେ ରସଗୋଲା ପୁଡ଼ିଆ ଗୁଡ଼ିକୁ। ସବୁକିଛି ଦେଖୁଥିବା ଜଣେ ବୃଦ୍ଧ କହିଲେ, ଠିକ୍ ଅଛି, ଏବେ ପ୍ରମାଣ ହୋଇଯିବ କାହାର ରସଗୋଲା ଅଧିକ ସ୍ୱାଦିଷ୍ଟ ଓ ଅସଲି। ତମେ ସବୁ ମାନୁଛ ତ ଛୋଟ ପିଲା ଈଶ୍ୱର ସ୍ୱରୂପ? ତେବେ ସେଇ ପିଲାଟିକୁ ତୁମେମାନେ ନିଜ ନିଜ ପୁଡ଼ିଆରୁ ରସଗୋଲା ଖୁଆଅ, ଦେଖିବା କାହାର ରସଗୋଲା ତାକୁ ସ୍ୱାଦିଷ୍ଟ ଲାଗୁଛି। ପ୍ରସ୍ତାବଟି ମନ୍ଦ ନଥିଲା ଅବଶ୍ୟ ଦୁଇ ଦଳ ପାଇଁ। ପିଲାଟି ହାତରେ ବଢ଼େଇ ଦିଆଗଲା ବଡ଼ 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 ରସଗୋଲା ଦୁଇଟି। ଦୁଇ ହାତ ପାପୁଲି ତାର ପୂରି ଉଠିଲା। ତା ଆଖିର ଚମକ, ଓଠ ତୃପ୍ତିର ହସ ଯେପରି ଲାଗୁଥିଲା କେହି ଜଣେ ଚାନ୍ଦକୁ ତୋଳି ଆଣି ତା ଦୁଇ ପାପୁଲିରେ ଭର୍ତ୍ତି କରିଦେଇଛି। ନିମିଷକରେ ଦୁଇଟି ଯାକ ରସଗୋଲା ସେ ଖାଇଦେଲା ବେଳେ ବୃଦ୍ଧ ଜଣକ ନିରିଖିଥିଲେ ପିଲାଟିର ଭୋକ ଗଭୀରତାକୁ। ତା ମଇଳା ହାତର ସେ ମିଠା ମିଠା ରସ ମଧ୍ୟ ବୁନ୍ଦାଏ ବଞ୍ଚି ନଥିଲା। ତା ଛିଣ୍ଡା ପୋଷାକରେ ଦୁଇ ହାତ ନେସି ଦେଇ ପୁଣି ବଢ଼ାଇଦେଲା ପାପୁଲି ଦୁଇଟିକୁ। ଏଥର ଥିଲା ତା ମୁଖରେ ଆଶା ଓ ସନ୍ତୁଷ୍ଟିର ବହେ ଭୋକ। କେହି କିଛି ପଚାରିବା ପୂର୍ବରୁ ବୃଦ୍ଧ ଜଣକ କହି ଉଠିଲେ, ତୁମ ପ୍ରଶ୍ନର ଉତ୍ତର ସେ କ'ଣ କହିପାରିବ? ଭୋକର ସ୍ୱାଦ ଆଉ ଅସଲି ନକଲି ବାଛିବାର କ୍ଷମତା କାହିଁ ଯେ? କିନ୍ତୁ ପେଟ ତ ପୂରିବ, ଆଉ ଦୁଇଟି ଦିଅରେ ତାକୁ। ଓଡ଼ିଆ ରସଗୋଲା ହେଉ କିମ୍ବା ବଙ୍ଗାଳୀ ରସଗୋଲା, ଭୋକିଲା ପେଟରେ କିଛି ବି ବାରି ହୁଏନି। ସମସ୍ତେ ଚୁପ୍ ଥିଲେ। ହୁଏତ ନିଜ ନିଜ ଉତ୍ତର ପାଇସାରିଥିଲେ।